ହାଏ, ଆମେମାନେ ଦାରିଙ୍ଗବାଡ଼ିକୁ ଯାଉଛୁ। ପହଞ୍ଚିଲେ ଆମେମାନେ ପୁଣି ଥରେ ଆଉ ସେଠି ଦେଖା ହେବା। ଏବେ ଆମେମାନେ ସମସ୍ତେ ବସିଛୁ ଦାରିଙ୍ଗବାଡ଼ିକୁ ଯିବା ପାଇଁ।
ହୋଟେଲ ଯାକ, ହୋଟେଲ ଯାକ।
ଦାରିଙ୍ଗବାଡ଼ି ଏବେ ଆମେ ପ୍ରବେଶ କରିଛୁ। ଦାରିଙ୍ଗବାଡ଼ି ଫାଇନାଲି ମୋର ସ୍ୱପ୍ନ ପୂରଣ ହେଇଯାଇଛି। କେତେ ଦିନଠୁ ଏଠି ଆସିବା ପାଇଁ ଚାହୁଁଥିଲେ। ଏଇଟା ହେଉଛି ପେଙ୍ଗୁଇନ୍। ପେଙ୍ଗୁଇନ୍ ମାନେ ଏଠି ୟୁଜ୍ ମି ଲେଖା ହେଇଛି, ଡଷ୍ଟବିନ୍। ଏଇଟା ହେଉଛି ଆମର ଫ୍ୟାମିଲି ମାନେ ଚାଲିଛନ୍ତି ଆଗରେ ଆଗରେ, ମୁଁ ପଛରେ ପଛରେ। ଆଉ ଏଇ ଘାସ ଗୁଡ଼ାକ ପୁରା ସାଇଜରେ କାଟି ଦେଇଛନ୍ତି। ଏଇଠି ଖାଲି ଝାଉଁ ବୃକ୍ଷ ଆଉ ଶାଗୁଆନ ବୃକ୍ଷ, ମାନେ ଗଛ ସବୁ ଦେଖିବାକୁ ମିଳେ। ଆଉ ଏଇଠି ଏମିତି ଡିଜାଇନ୍ କରିଛନ୍ତି। ଏଇଠି ଯେଉଁ ଦେଖାଯାଉଛି, ସେପଟରେ ହାତୀର ମୂର୍ତ୍ତି କରିଦେଇଛନ୍ତି। ଏଇଟା ବହୁତ ଲୋକମାନେ ଆସିଛନ୍ତି ପରିଦର୍ଶନ କରିବା ପାଇଁ। ଆମେ ବି ମଧ୍ୟ ଆସିଛୁ। ଦାରିଙ୍ଗବାଡ଼ି ମାନେ ଏମିତି ଖାଲି ଗଛ ସବୁ ଅଛି ଆଉ ପାର୍କ ସେମିତି ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ଏବେ ଆମେ ଏ ସ୍ଥାନକୁ ପହଞ୍ଚି ଯାଇଛୁ, ଯାହାକି ସ୍ମୃତି ରଖିବା ପାଇଁ ଏମିତି ସବୁ ରଖିଦେଇଛନ୍ତି। ଏଇଟା ଗୋଟେ, ଆଉ ତା ସହିତ ଏଇଟା ବି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ପରେ ଆପଣମାନଙ୍କୁ ଦେଖେଇବି ଭଲରେ। ଏମିତି ସବୁ ଅଛି, ଏମିତି ସବୁ କରିଦେଇଛନ୍ତି।
ঠিক আছে।
এই অবস্থা নেই, দুটোই।
ଏଇଟା ହେଉଛି ମେନ୍ ପାର୍କ, ଆମେ ଆସିଛୁ। ଏସବୁ ଏମିତି ଏମିତି କରିଛନ୍ତି।
ଇରାତେ ଡାଲଚିନି, ଡାଲଚିନି।
ଏଇଟା ହେଉଛି ତେଜପତ୍ର ଗଛ। ଏଇଟା ଦେବଦାରୁ ଗଛ।
ଏଗୁଲେ।
ଦେଖିପାରୁଛନ୍ତି ନା, ଏଇଠି ଯେତିକି ଗଛ ଅଛି ସବୁ ଔଷଧୀୟ ଗଛ, କିନ୍ତୁ ମୁଁ ସବୁ ଗଛର ନାମ ମୁଁ କହିପାରିବି ନାହିଁ। ଏଇଟା ଯେ ଲେଖା ହେଇଛି ଯେ ଏଇଟା ମହାନିମ ଗଛ। ଏଇଟା ହେଉଛି ମହାନ ନିମ ଗଛ। ଏମିତି ସବୁ ଆମ୍ବ ଗଛ ଅଛି। ଆଉ ଏଇଟା ଆମେ ବି ଏଟା କ'ଣ କେଉଁ ଗଛ ମୁଁ କହିପାରିବିନି। ଏଇଟା ଆମ୍ବ ଗଛ। ଆଉ ଏଠି ସବୁ ଏମିତି ପାର୍କ ସବୁ କରିଦେଇଛନ୍ତି ଏମିତି। ଆଉ ଏଠି ହରିଣ ସବୁ, ହରିଣ ମୂର୍ତ୍ତି ସବୁ ତିଆରି କରାହେଇଛି। ଏଇଟା ଯେ କାଞ୍ଚନ ଗଛ, ଏଇଟା ହେଉଛି କାଞ୍ଚନ ଗଛ, ଯାହାକି ତଳେ ଲେଖା ହେଇଛି ବୋଲି ମୁଁ ବି ଜାଣିପାରୁଛି ଯେ ଏଇଟା କାଞ୍ଚନ ଗଛ ବୋଲି। ଏଇଟା ପତ୍ର, ଏଇଟା ପତ୍ର। ଏଇଟା ମୋର ଯା ଏବଂ ଝିଅ ବସିଛନ୍ତି। ଏଇଟା ହରିଣ, ହରିଣ ଜିଅନ୍ତା ହରିଣ ନୁହେଁ, ଏଇଟା ମୂର୍ତ୍ତି ହରିଣ, ହରିଣ ମୂର୍ତ୍ତି ମାନେ ପୁରା ଘାସ ଖାଉଛନ୍ତି, ଆଉ ଘାସ ଖାଉଛନ୍ତି। ଏଇଟା ଗୋଟେ ଆମର ଝିଅ ହରିଣ ଉପରେ ବସିଛି। ଏଇଠି ଫାଇନାଲି ମୁଁ ଆସିଲି। ଏଇଟା ହେଉଛି ହରିଣ, ଦେଖନ୍ତୁ ମୁଁ ବି ଧରୁଛି ହରିଣ। ଆଉ ଏମିତି ପଛପଟେ ସବୁ ଜଙ୍ଗଲ ଅଛି। ଆଉ ସୂର୍ଯ୍ୟକିରଣ ବାଜୁଛି ବୋଲି ମୁଁ ଦେଖିପାରୁନି। ଆଉ ଏଇଟା ହେଉଛି ଜଙ୍ଗଲ। ପୁଣି ଆହୁରି ଆହୁରି ଆମେ ଆଗକୁ ଯାଉଛୁ। ଆମର ଛୁଆମାନେ ଖେଳୁଛନ୍ତି। ଆଉ ଏଇଟା ହେଉଛି ଆକାଶିଆ ଗଛ। ଆମେ ଯାଉଛୁ। ଏଇଠି ଆମର ଛୁଆମାନେ ଖେଳୁଛନ୍ତି। ଏଟା ହେଉଛି ପାର୍କିଂ। ଆଉ ଯିଏ ଯେମିତି ଖେଳିବା କଥା ଏଇଠି ଖେଳିପାରିବ। ଏତିକି ପୁରା ସୁବିଧା କରିଛନ୍ତି। ଆଉ ଏମିତି ଏମିତି ଏଇଟା ଝୁଲେଇ ପାରିବୁ, ଆଉ ଏମିତି ଝୁଲିବୁ ଏଇଠି। ଆଉ ଏମିତି ଏଠି ପୁରା ଖେଳୁଛନ୍ତି, ଆଉ ଏଠି ଖେଳୁଛନ୍ତି। ଆଉ ଏଠି ନୋଟିସ୍ ବୋର୍ଡ଼ ମାନେ କ'ଣ ଏମିତି ସବୁ ଲେଖା ହେଇଛି, ଚିଲଡ୍ରେନ୍ସ ପ୍ଲେ ଜୋନ୍ ଲେଖା ହେଇଛି। ଆଉ ଯାହାକି ଏଠି ପିଲାମାନେ ଖେଳିବେ, ଚିଲଡ୍ରେନ୍ସ ପ୍ଲେ ଜୋନ୍ ଲେଖା ହେଇଛି। ଆଉ ଏଠି ସବୁ ଖେଳୁଛନ୍ତି। ଆଉ ଏତେ ସୁନ୍ଦର ଏଇଠି ମାନେ କ'ଣ ଘୋଡ଼ା ଉପରେ ବସିଛନ୍ତି। ଆଉ ଏପଟେ ମାନେ ସବୁ ଛୁଆମାନଙ୍କର ଖେଳନା ଜିନିଷ ସବୁ, ଜିନିଷ ନାହିଁ ମାନେ ଖେଳନ୍ତି, ଦୋଳି ଫୋଳି ସବୁ ଅଛି। ଆଉ ଏଇଟା ବଟରଫ୍ଲାଏ ପାର୍କ ଲେଖା ହେଇଛି ଯୋଉ, ଏ ଭିତରକୁ ଗଲେ ପୁଣି ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଏଟା ବଟରଫ୍ଲାଏ ପାର୍କ। ଯାଇ ଦୁଇ ସାଇଡ଼ରେ ବଟରଫ୍ଲାଏ ଅଛନ୍ତି। ଆଉ ଠେକୁଆ ବସିଛି। ଚାଲନ୍ତୁ ବଟରଫ୍ଲାଏ ପାର୍କ ପଶିଯିବା। ପ୍ରଜାପତି ଏଇଟା ମାନେ ଦାରିଙ୍ଗବାଡ଼ିର ବଟରଫ୍ଲାଏ ପାର୍କ। ସବୁ ଗଛ ଅଛି କହିଲେ ଚଳେ, ମାନେ ଫୁଲ ଗଛ ଠାରୁ ଔଷଧୀୟ ଗଛ ସବୁ ଅଛି।
ଏଠି ସବୁ ପାଣି ଦଉଛନ୍ତି ଗଛରେ, ନହେଲେ ଗଛ ମରିଯିବ ନା, ସେଥିପାଇଁ ପାଣି ଦଉଛନ୍ତି। ଏଇଟା ଏଠି ପାଣି ଦଉଛନ୍ତି। ଆଉ ଏ ଭିତରେ ସବୁ ଫୁଲ ଅଛି, ଫୁଲ ଗଛ ସବୁ ଲଗେଇଛନ୍ତି। ଏଇଟା ହେଉଛି ଦାରିଙ୍ଗବାଡ଼ିର ବଟରଫ୍ଲାଏ ପାର୍କ, ପ୍ରଜାପତି ବଗିଚା ଏଇଟା। ଆଉ ହେଇଥାଇପାରେ ଏଇଠି ମୁଁ ଭିତରକୁ ଯାଏ। ଏଇଠି ଗୋଟେ ନାଳ କରିଛନ୍ତି, ନାଳ ଟାଇପ୍ର ଗୋଟେ କରିଛନ୍ତି। ଏଇଠି ପାଣି ଯିବ ଯାହାକି ଏଇ ଟାଇପ୍ର, ଯାହା ଏଇ ଟାଇପ୍ର କରିଛନ୍ତି ଏମିତି ପାଣି ଯିବା ପାଇଁ। ଏପଟେ ବି ଏମିତି ପାଣି ଯିବ, ଗୋଟେ ଡିଜାଇନ୍ ପାଇଁ କରିଦେଇଛନ୍ତି। ଆଉ ଏ ପତ୍ର, ଏଟା ପୁରା ନାଲି ପତ୍ର। ଆଉ ଏଠି ଦେଖିପାରୁଥିବେ ଏତେ ସୁନ୍ଦର ଫୁଲ ଗଛ ଲଗା ହେଇଛି, କିନ୍ତୁ ଫୁଟିନେ, ଫୁଟିଥାନ୍ତେ ସକାଳେ ତ ଏଇ ଫୁଲ ତ ସକାଳେ ଫୁଟେ। ଆଉ ଏଇଟା ହେଉଛି ପାହାଚ ଆହୁରି ଉପରକୁ ଯାହାକି ଚଢ଼ିବା ପାଇଁ। ଆଉ ଏପଟେ ଅଛି ସବୁ ଏମିତି ଲଗେଇ ଦେଇଛନ୍ତି ଫୁଲ ଗଛ। ଏଇଟା ଉପରକୁ ଚଢ଼ିଲୁ, ଏପଟେ ପୁରା ଝାଉଁ ଗଛ ଅଛି। ଆଉ ସବୁ ଏଇଟା ସବୁ ଝାଉଁ ଗଛ ଦେଖାଯାଉଛି। ଏଇଟା ଏମିତି ସବୁ ଅଛି, ତା ଅଛି ଫୁଲ ଗଛ ସବୁ ଶୁଖିଗଲାଣି। ଆଉ ଟିକେ ଆଗରୁ ଆମେ ଯଦି ଆସିଥାନ୍ତେ ତାହେଲେ ଫୁଲ ଆମେ ପାଇଥାନ୍ତୁ। ଫୁଲ ସବୁ ଶୁଖିଗଲାଣି, ସବୁ ନାହିଁ, ଯେତିକି ସିଜନ୍ ତାର ସରିଗଲାଣି, ସେ ଫୁଲ ସବୁ ଶୁଖିଯାଇଛି। ତ ଆହୁରି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଗଛ, ମୁଁ ଜାଣିନି ଏ ଗଛ କେଉଁ ଗଛ। ଆଉ ତା ସହିତ ଏଇଟା ଗୋଟେ ନୂଆରେ ମୁଁ ଦେଖୁଛି, ଆପଣମାନେ ଦେଖିଥିବେ କିନ୍ତୁ ମୋ ପାଇଁ ନୂଆରେ। ଆଉ ଏପଟେ ଏମିତି ଯାଇଛି ନଦୀ ନା ନାଳଟା। ଆଉ ଏଟା ଦେଖିପାରୁଥିବେ ଏମିତି ଯେଉଁ ଫୁଲ, ଏ ଫୁଲଟା ବି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଘାସ ପରିକା ଦେଖିବାକୁ ଆଖିକୁ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଆହୁରି ଆସନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି। ଓ ଏବେ ମୁଁ ଜାଣିଲି ଯେ ଏଇଟା ତାଙ୍କର ଝରଣା କରିଛନ୍ତି, ସେଥିପାଇଁ ଯେଉଁ ଏଠି ନୋଟିସରେ ଲେଖା ହେଇଛି ଦୟାକରି ଝରଣା ଉପରକୁ ଚଢ଼ିବା ମନା, ତେଣୁ କରିକି ଆମେ ସେଠିକି ଚଢ଼ୁନୁ। ଆଉ ଏଠି ବହୁତ ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିଛି ଏଇଟା। ପ୍ରଜାପତି ପାର୍କ ବା ବଟରଫ୍ଲାଏ ପାର୍କ ମଝିରେ ଏଇ ଗୋଟିଏ ବୋଲି ଫୁଲ ବଞ୍ଚିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଏଇଟା କି ଫୁଲ କହନ୍ତି, ଫୁଲ ଗଛଟା ମୁଁ କହିପାରିବି ନାହିଁ। ପୁଣି ଆମେ ଓହ୍ଲାଉଛୁ ପାହାଚରେ, ଉପରକୁ ଚଢ଼ି ଯାଇଥିଲୁ, ଆମେ ଓହ୍ଲାଉଛୁ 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 ଓହ୍ଲାଉଛୁ, ଓହ୍ଲାଇଲୁ। ଆଉ ଏଇଠି ବଡ଼ ବଟରଫ୍ଲାଏ, ମାନେ ବଟରଫ୍ଲାଏ, ବଡ଼ ବଟରଫ୍ଲାଏ। ମୁଁ ଆପଣମାନଙ୍କୁ ନେଇକି ଯାଉଛି, ପୁରା ଦେଖେଇଦେବି। ଏଇଟା ହେଉଛି ବଡ଼ ବଟରଫ୍ଲାଏ, ବଡ଼ ବଟରଫ୍ଲାଏ, ବଡ଼ ବଟରଫ୍ଲାଏ। ଆମର ଝିଅ ଆଇଲା ଫଟୋ ଉଠେଇବା ପାଇଁ, ତେଣୁ କରିକି ଆମ ଝିଅକୁ ଟିକେ ଫଟୋ ଉଠେଇଦେବା ଆମେ।
କାଇଁ ଗୋଟେ ଫଟୋ।
ହଁ।
ଏଠି ବସ, ଏଠି ବସ, ଏଠି ବସିକି ଉଠଉନ ଫଟୋ। ଆସ, ଏଠି ବସ।
ଚାଲ ଟିକେ, ଏଟା ଲକ୍ ହେଇଯିବ ତା ଆଗରୁ।
ରାସ୍ତା ହବ ନାଇଁ?
ପୁଣି ଥରେ ଆମେ ପହଞ୍ଚିଛୁ ଏମୁ ପକ୍ଷୀ ଉଦ୍ୟାନ, ମାନେ ଏମୁ ପକ୍ଷୀ ଉଦ୍ୟାନ ଅଛି। ଏମିତି ଦେଖାଯାଉଛି। ଜଣା ନାହିଁ ପକ୍ଷୀ ଅଛନ୍ତି କି ନାହିଁ, ଦେଖିବା ଆଗକୁ। ଏମିତି ତ ଡିଜାଇନ ସବୁ କରିଛନ୍ତି, ପକ୍ଷୀ ଅଛନ୍ତି କି ନାହିଁ ଜଣା ନାହିଁ। ଆମେ ଚାଲିଛୁ।
ପକ୍ଷୀ ଯାକ କାଇଁ ପୁଣି ମତେ ଦେଖାଯାଉନି।
ଫାଇନାଲି ଆମେ ପକ୍ଷୀ ପାଖରେ ପହଞ୍ଚି ଯାଇଛୁ। ଏଟା କହୁଛନ୍ତି ଏମୁ ପକ୍ଷୀ।
ଏଟା ହଉଛି ଓଟ ପକ୍ଷୀ।
ଏମୁ ପକ୍ଷୀ।